ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଆଜ୍ଞା, ମୁଁ ସାଲେପୁର ଯାଉଛି। ସାଲେପୁର ଗଲା ବାଟରେ ମୁଁ ବାଟରେ ଟିକେ ଅଟକିଗଲି, କାହିଁକି ନା ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ହଁ, ଧାନ କଟା ଚାଲିଛି, ଧାନ ସବୁ ଶୁଖିଗଲାଣି, ଧାନ କଟା ଚାଲିଛି। ଆଉ ଗାଁର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ଗଛ ବୃକ୍ଷ ଚାରିଆଡ଼େ ଯାକ ଏମିତି ଲମ୍ବିଛି ଗଲା। ଦେଖାଉଛି ଆପଣମାନଙ୍କୁ। ସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଧାନ କଟା ଚାଲିଛି, କେତେ ସୁନ୍ଦର ହଳଦିଆ ହଳଦିଆ ଦେଖାଯାଉଛି, ଲୋକମାନେ କାଟୁଛନ୍ତି। ପ୍ରକୃତରେ ଗାଁର ଦୃଶ୍ୟ ବହୁତ ରମଣୀୟ ଆଉ ବହୁତ ସୁନ୍ଦର ବି ଲାଗେ। ତେଣୁ ସାଲେପୁର ଯିବା ବାଟରେ ମୁଁ ଏଠି ଅଟକି ଯାଇକି ଯୋଉ ଧାନ କଟା ହେଉଛି ତାକୁ ଦେଖିଲି ଏବଂ ଗାଁର ପରିବେଶ ମଧ୍ୟ ଦେଖିଲି। ଧାନ କଟା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ସୁନ୍ଦର ଭାବରେ ସେମାନେ ଦା ଧରିକିରି ଦାରେ ଧାନ କଟା ଚଲେଇଛନ୍ତି। ବାସ୍, ଏମିତି ଆଣି ଥୋଉଛନ୍ତି, ଧାନ ସବୁ ଶୁଖିଗଲା ପରେ ଏଠୁ ନେଇକିରି ଯିବେ। ଯାହା ହଉ, ଏଗୁଡ଼ା ମାନେ ଭଲ ଲାଗେ। ଏଇ ଯୋଉ ଗାଁରେ ଏଇ ଜିନିଷ ଗୁଡ଼ିକ ଭାରି ଭଲ ଲାଗେ ଦେଖିବାକୁ। ତେଣୁ ମୁଁ ବାଟରେ ସାଲେପୁର ଗଲା ବାଟରେ ଏସବୁ ଜିନିଷ ଦେଖି ଦେଖି ଯାଉଛି। ଦେଖନ୍ତୁ, ମୁଁ ସାଲେପୁର ଗଲା ବାଟରେ କୋବି ଗଛ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି ଏକଦମ। ମାନେ କେତେ ସୁନ୍ଦର ଲାଗୁଛି ଏ ପରିବେଶ, ବହୁତ ସୁନ୍ଦର ଲାଗୁଛି। ସାଲେପୁର ଗଲା ବାଟରେ ପୁଣି ପଡ଼ିଲା ମାଛୁଆଟି ବଜାର। ଦେଖନ୍ତୁ ମାର୍କେଟ କମ୍ପ୍ଲେକ୍ସ କେତେ ଭର୍ତ୍ତି ହେଇଛି ମାର୍କେଟ, ଚାରିଆଡ଼େ ତ ମାର୍କେଟ ହେଇଗଲାଣି। ଏଠି ସବୁ ପ୍ରକାର ମାନେ ବାଟରେ ଆମେ ଦେଖି ଦେଖି ଯାଉଛୁ ଗୋଟେ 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 ମାର୍କେଟ। ମୋର ମୁଖ୍ୟ ହେଲା ମାର୍କେଟ ସବୁ ଦେଖିଛି, କେମିତି ଲାଗୁଛି, କ'ଣ କରୁଛି, ବୁଲୁଛି, ସବୁ କରୁଛି, ମୋତେ ଭଲ ଲାଗୁଛି। ଏ ମାଛୁଆଟି ମାର୍କେଟର କେତେ ସୁନ୍ଦର ସୁନ୍ଦର ମାନେ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ସବୁ ପ୍ରକାର ଜିନିଷ ଆପଣ ମଧ୍ୟ ଏଠି ପାଇପାରିବେ। ଗାଁ ହେଲେ କ'ଣ ହବ, ଗାଁ ଭିତରେ ମଧ୍ୟ ଭଲ ଭଲ ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଲୋକମାନେ ଆଜିକାଲି କୋଉ ଜାଗାରେ କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ମଧ୍ୟ ସମସ୍ତେ ପାଉଛନ୍ତି। ଏ ମାର୍କେଟ ମୁଁ ପୁରା ବୁଲୁଛି ମାର୍କେଟ। ଏଇଟା ବଜାର, ଏଇଟା ମାଛୁଆଟି ବଜାର। ତେଣୁ ଏଇଟା ସାଲେପୁର ଗଲା ବାଟରେ ଯାହା ଯାହା ପଡୁଛି ମୁଁ ଆପଣମାନଙ୍କୁ ଗୋଟେ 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 ଦେଖେଇ ଦେଖେଇ ଯାଉଛି। ତାପରେ ସାଲେପୁରରେ ପହଞ୍ଚିଲା ପରେ ସାଲେପୁର ବଜାର ବି ଦେଖେଇବି। ଦେଖନ୍ତୁ, ମାଛୁଆଟି ବଜାର ମାନେ ସାଲେପୁରକୁ ଏଇଟା ଲାଗିଛି ନା କଣ?
ଆଜ୍ଞା।
ଏଇଟା ସାଲେପୁର କହିଲେ ବି ଚଳିବ।
ଆଜ୍ଞା।
ତା ପୂର୍ବରୁ ଏଇଟା ହଉଛି ମାଛୁଆଟି ବଜାର। ଏ ବାବୁ ମଧ୍ୟ ମୋର ଦେଖାହେଲେ, ଜେଜେ ନମସ୍କାର ବୋଲି କହିକି ଆସି ପହଞ୍ଚିଲେ, ମତେ ବହୁତ ଖୁସି ଲାଗିଲା। ଏଠି ମଧ୍ୟ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ରହିଲି, ଯାଉଛି ଆଗରେ ପୁଣି ସାଲେପୁର ବଜାର ସୁଟିଂ କରିବି।
ଆଜ୍ଞା।
ଯାହା ଖୁସି ଲାଗିଲା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ସାଲେପୁର ବଜାର ଆରମ୍ଭ ହେବା ପୂର୍ବରୁ କେତେ ଦୋକାନ ବଜାର ଆପଣ ଏଠି ମଧ୍ୟ ଦେଖନ୍ତୁ। ମୁଁ ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ କେତେ ସୁନ୍ଦର ବଜାର, ମଜା ଲାଗୁଛି ବୁଲିବାକୁ। ଏଇଟା ବିକେ ଟକିଜ, ସାଲେପୁର ବିକେ ଟକିଜ। ହଁ, ଏଇଟା ସାଲେପୁର କହିଲେ ଚଳେ। ଏଟା ମଣ୍ଡପ ହେଇଗଲାଣି। ଆଜିକାଲି ତ ସବୁ ସିନେମା ହଲ ଗୁଡାକ ମଣ୍ଡପ ସବୁ କରିସାରିଲାଣି। ଯଦି ସମସ୍ତେ ଚାହାନ୍ତେ ତାହେଲେ ପୁଣି ସିନେମା ହଲ ଆମର ଆସନ୍ତା। ମୁଁ ଆସିକିରି ସାଲେପୁର ବଜାରରେ ପହଞ୍ଚି ଗଲିଣି। ସାଲେପୁର ବଜାରରେ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅଛି। ଏଇଠୁ ମୁଁ ଆରମ୍ଭ କରୁଛି ସାଲେପୁର ବଜାର ଆପଣମାନଙ୍କୁ ଦେଖିବି। ଦେଖନ୍ତୁ ସାଲେପୁର ବଜାର କେତେ ଭିଡ଼, କେତେ ଲୋକ। ହଁ, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ସାଲେପୁର ବଜାରରେ ଦୋକାନ ବଜାର ଦେଖିଲେ ଆପଣମାନେ ବହୁତ ଖୁସି ଲାଗିବ, କାହିଁକି ନା ସାଲେପୁର ବଜାରଟା ବହୁତ ସୁନ୍ଦର ଲାଗେ। ହଁ, ଏଠି କୋବି ବିକ୍ରି ହେଉଛି, ଦେଖନ୍ତୁ କୋବି ସବୁ ବିକ୍ରି ହେଉଛି। ଦେଖେଇବି। ସାଲେପୁରଟା ପ୍ରସିଦ୍ଧ ହଉଛି ବିକଳି କର ରସଗୋଲା, ମାନେ ବିକଳାନନ୍ଦ କରଙ୍କ ରସଗୋଲାଟା ସବୁଠୁ ଭଲ ବୋଲି ଏଠି ବିକ୍ରି ହେଉଛି। ତେଣୁକରି ମୁଁ ଯିବି ମଧ୍ୟ ବାକି ବିକଳାନନ୍ଦ କରଙ୍କ ଦୋକାନକୁ ଯିବି। ଦେଖନ୍ତୁ, ଏପଟେ ମଧ୍ୟ ସାଲେପୁର ବଜାର ଅଛି, ଏପଟେ ମଧ୍ୟ ସାଲେପୁର ବଜାର ଅଛି, ଚାରିଆଡ଼େ ଯାକ ବଜାର, ଗାଡ଼ି ମଟର। କେନ୍ଦ୍ରାପଡ଼ା ମଧ୍ୟ ଯୋଉ ଗାଡ଼ି ସବୁ ଯାଉଛି ଏଇପଟେ ବାଟେ ଯାଉଛି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ହେଲା ବଢିଆ ଲାଗୁଛି ସବୁ। ଦେଖନ୍ତୁ ଏଠି ମଧ୍ୟ ଫଳ ଗଛ, ଫଳ ଦୋକାନ, ଏଠି ମଧ୍ୟ ଫଳ ଦୋକାନ ସବୁ ଅଛି। ସବୁ ଦୋକାନ ତ କହିଲେ ଏଠି ଭର୍ତ୍ତି ହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମୁଁ ସାଲେପୁର ବଜାର କେତେ ସୁନ୍ଦର ଲାଗୁଛି।
ଏଇଟା ତାପରେ ଆମେ ଆସି ପହଞ୍ଚିଲୁ ବିକଳାନନ୍ଦ କରଙ୍କ ରସଗୋଲା, ଏଇଟା ଫେମସ୍, ଓଡ଼ିଶା ଫେମସ୍ କହିଲେ ବିକଳାନନ୍ଦ କରଙ୍କ ରସଗୋଲା। ଦେଖନ୍ତୁ, ସେଠି ଆସି ମୁଁ ପହଞ୍ଚିଗଲି। ବର୍ତ୍ତମାନ ତା ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି।
ବୁଲି ବୁଲିକା ଦେଖୁଛି କେତେ ପ୍ରକାର ମିଠା ସବୁ ଥୁଆ ହେଇଛି। ଆଉ ଖାଲି ତ ମିଠା ଥୁଆ ହେଇନି, ଏଠି ମଧ୍ୟ ନାମକିନ ଜିନିଷ ବି ଥୁଆ ହେଇଛି। ଏଠି ଛେନାପୋଡ଼ ଥୁଆ ହେଇଛି। ମାନେ ସବୁ ପ୍ରକାର ଜିନିଷ ତ ଆ ଭିତରେ ଥୁଆ ହେଇଛି। ଆଉ ଖୁସି ଲାଗୁଛି ଜିନିଷ ସବୁ ଦେଖିଲା ବେଳକୁ, ସତରେ ବହୁତ ବଢ଼ିଆ ଲାଗୁଛି ଜିନିଷ ଦେଖିବାକୁ ସବୁ।
ଦେଖନ୍ତୁ, ମୁଁ ଆସି ବିକଳାନନ୍ଦ କରଙ୍କ ଦୋକାନରେ ପହଞ୍ଚିଗଲି। ଏଠି ଦେଖନ୍ତୁ, ତାଙ୍କର କେତେ ପ୍ରକାର ରସଗୋଲା ସବୁ ଥୁଆ ହେଇଛି। ମୁଁ ଦେଖାଉଛି ଭିତରକୁ ଯାଇକରି ଆପଣମାନଙ୍କୁ କେତେ ପ୍ରକାର ରସଗୋଲା ଥୁଆ ହେଇଛି।
ମୁଡ଼କି।
ଛେନା ମୁଡ଼କି।
420 ଟଙ୍କା କେଜି।
ଆଚ୍ଛା, ଆଉ କ'ଣ ସବୁ ଅଛି?
ଇଏ ହେଉଛି କଞ୍ଚା ଆମ୍ବ।
କଞ୍ଚା ଆମ୍ବ। ଆଚ୍ଛା, ତା ପାଖଟା?
170।
ଏଇଟା କି ମିଠା?
ସେ ଚକୋଲେଟ୍ ରସଗୋଲା।
ଚକୋଲେଟ୍ ରସଗୋଲା। ତା ପାଖଟା ନାଲିଆ ଷ୍ଟ୍ରବେରୀ। ତା ପାଖଟା ଲମ୍ବା? ହେଁ, ଆଚ୍ଛା, ଏଇଟା କାଲାଜାମ।
ଗୋଲାପଜାମୁ, କାଲାଜାମୁ।
ଆଚ୍ଛା।
ଛେନା ଝିଲି।
ଆଚ୍ଛା।
ଛେନା ଗଜା।
ଆଚ୍ଛା, ଏ ରସଗୋଲା?
12 ଟଙ୍କା ଲେଖା, ଏଇଟା 7 ଟଙ୍କା।
ଏଇଟା 12, ଏଇଟା 7। ଏଠି ମଧ୍ୟ ତାଙ୍କର ହୋଟେଲ ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ଏଠି ଜଳଖିଆ ବି ଖାଇପାରିବେ, ମିଲ୍ସ ବି ଖାଇପାରିବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ଅଛି। ରସଗୋଲା କିଣିପାରିବେ, ଖାଇପାରିବେ, ଜଳଖିଆ ବି ଖାଇପାରିବେ, ସବୁ ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ପିସ୍ ଥୁଆ ହେଇଛି। ବରା, ବରା ସରିଗଲାଣି?
ଆଜ୍ଞା, ଅଛି ନା।
ଅଛି ବରା ତରକାରୀ। କେତେ ନେଉଛ ପ୍ଲେଟ୍ ଗୋଟାକ?
ବରା 8 ଟଙ୍କା।
8 ଟଙ୍କା ଲେଖା। କେଡ଼େ କେଡ଼େ ବରା?
ଏ ଆସୁନାହାନ୍ତି।
ଦେଖ ବରା ଦେଖିବା, କଚୋଡ଼ି, ସମୋସା, ସବୁ ପ୍ରକାର। ଏଠି ମଣ୍ଡା ପିଠା, ହଁ, ମଣ୍ଡା ପିଠା ବି ଆପଣମାନେ ପାଇପାରିବେ। ସବୁ ପ୍ରକାର ପିଠା ମଧ୍ୟ ଅଛି ଏଠି। ଦେଖନ୍ତୁ, କରଞ୍ଜି ଥୁଆ ହେଇଛି। ସବୁ ତ ଏଠି ଥୁଆ ହେଇଛି କହିବାକୁ ଗଲେ ଚଳେ। ଦେଖନ୍ତୁ, ଆଙ୍କର ଏଠି ବରା ଆଉ ତରକାରୀ, ଯୋଉ ବୁଟ ଆଳୁ ତରକାରୀ ମଧ୍ୟ ବଢିଆ ଲାଗେ ଖାଇବାକୁ। ଏପଟେ ମଧ୍ୟ ରସଗୋଲା ସବୁ ଥୁଆ ହେଇଛି। ବଡ଼ ବଡ଼ ରସଗୋଲା ଦେଖନ୍ତୁ ସବୁ ଥୁଆ ହେଇଛି, କେଡ଼େ କେଡ଼େ ରସଗୋଲା। ବାহ, ବଢିଆ। ଆଚ୍ଛା, ଏ ରସଗୋଲା କେତେ ରେଟ୍?
150, 25, 18।
150 ଏଇଟା।
50, 25, 18।
25, 18। 50 ଏଇଟା ନାହିଁ, ସରିଗଲାଣି। 50ଟା ଗୋଟାଏ ଅଛି ନା? ଭର୍ତ୍ତି ହେଇଛି ରସଗୋଲା ଏକଦମ। ତେଣୁ ଏସବୁ ଜିନିଷ ଦେଖିକି ଲୋଭ ଲାଗୁଛି। ଏଠି ଦହିବରା ଥୁଆ ହେଇଛି। ଦହିବରା ଦେଖନ୍ତୁ। ସବୁ ମାନେ ଜଳଖିଆ ମ୍ୟାଟର ସବୁ ଜିନିଷ ଆପଣମାନେ ଦେଖିବେ। ମତେ ଏସବୁ ଦେଖିକିରି ଲୋଭ ଲାଗିଲାଣି। ସେଠି ଦେଖନ୍ତୁ, ମାନେ ଢୋକଲା ଥୁଆ ହେଇଛି, ଢୋକଲା। ଏଠି ଏଇଟା ଗୋଟେ ତାଙ୍କର ଗୋଟେ ସସ୍ ଟାଇପର ଥୁଆ ହେଇଛି। ମତେ ଭୋକ ଲାଗିଲାଣି ଦେଖିକିରି, ତେଣୁ ମୁଁ ବରା ଟିକେ, ତରକାରୀ ଟିକେ ଏଠି ଖାଇବାକୁ ବସିବି। ଦେଖନ୍ତୁ, ଏଠି ଦହିବରା, ଆଳୁଦମ, ଘୁଗୁନି ସବୁ ଥୁଆ ହେଇଛି। ଏଠି ମଧ୍ୟ ପାଣି, ଏ ଯୋଉ ପୋଦିନା ପାଣି ମଧ୍ୟ ଥୁଆ ହେଇଛି। ତାକୁ ସେମାନେ କରିକି ଦଉଛନ୍ତି। ବେଶ ବଢିଆ ଲାଗିବ। ଜଳଖିଆ ମାନେ ଆପଣ ସବୁ ପ୍ରକାର ଜଳଖିଆ ଏଠି ପାଇପାରିବେ। କୁହାହେଲା ତେଣୁ ବରା ଆଉ ବୁଟ ଆଳୁ ତରକାରୀ। ଏଇଟା ବୁଟ ଆଳୁ ତରକାରୀ ଦେଖନ୍ତୁ, ତା ସାଙ୍ଗରେ ବରା। ହଁ, ମୁଁ ତ ବରା ପ୍ରିୟ। ବଢିଆ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ତା ସାଙ୍ଗରେ ମଧ୍ୟ ଦହିବରା ଆଳୁଦମ ଟିକେ ଆଣିଲି, ତେଣୁ ତାକୁ ମଧ୍ୟ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ହେଇଛି। ଗୋଟିଏ ବରା ଆଣିଥିଲି, ଦହିବରା ଆଳୁଦମ ଆଣିଛି, ଖାଇକିରି ଆପଣମାନଙ୍କୁ କହୁଛି ଏଇଟା କେମିତି ଲାଗୁଛି। ଦହିବରାଟା ଆମ୍ବିଳା ହେଇନି, ଭଲ ହେଇଛି। ତା ସାଙ୍ଗରେ ଯୋଉ ଘୁଗୁନି ଦେଇଛନ୍ତି, ଆଳୁଦମ ଦେଇଛନ୍ତି, ବହୁତ ବଢିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍। ସବୁ ଦେଖା ହେଲେ, ମୋ ସାଙ୍ଗରେ ମଧ୍ୟ ଫଟୋ ଉଠେଇଲେ। ଯାଉ, ସେ ମଧ୍ୟ ସାଲେପୁରରେ ରହନ୍ତି ନା କଣ?
ଆଜ୍ଞା, ମୋ ଘରଟା ବ୍ରହ୍ମପୁର ଆଜ୍ଞା। ମୁଁ ଏଠି ଚାକିରି କରୁଛି ସାଲେପୁର ହାଇସ୍କୁଲ।
କୋଉଠି? ସାଲେପୁର ହାଇସ୍କୁଲ?
ଏଇ ସାଲେପୁର ହାଇସ୍କୁଲରେ ଚାକିରି କରୁଛି।
ସେ ସାଲେପୁର ହାଇସ୍କୁଲରେ ଚାକିରି କରିଛନ୍ତି, ଘର କିନ୍ତୁ ବ୍ରହ୍ମପୁର। ଯାହା ଆସନ୍ତୁ।
ଦିଗପହଣ୍ଡି। ଯାହା ହଉ, ଆଜି ଗୋଟେ ଆଚ୍ଛା।
ମୋ ଘରଟା ବ୍ରହ୍ମପୁର ଦିଗପହଣ୍ଡି, ମୁଁ ଏଠି ଚାକିରି
ମେସେଜ କରୁଛି, ମେସେଜ କରୁଛି, ଇଏ କରୁଛି।
ଯାହା ହଉ, ବହୁତ ଖୁସି ଲାଗିଲା ଦେଖିକିରି। ସମସ୍ତେ ମୋ ପାଖକୁ ଆସିଛନ୍ତି। ଇଏ ମଧ୍ୟ ଏଇଠି ରହୁଛି। ଆପଣଙ୍କ ଘରଟା ଏଇଠି ନା?
ଆମ ଘରଟା ଯାଜପୁର ମୁଁ।
ଯାଜପୁର।
ମୁଁ ରହୁଛି ବେହେରିନରେ ରହୁଛି, ବାହାରେ ବାହାରେ। ମୁଁ ଏବେ ଇଣ୍ଡିଆ ଆସିଛି ଆମ ଫ୍ୟାମିଲି ପାଇଁ ଇଏ କରିବା।
ଓହୋ ହୋ, ଆପଣ ବାହାରେ ରହୁଛନ୍ତି।
ମୁଁ ରହୁଛି, ବାହାରେ ରହୁଛି। ଇରାକରେ, ବେହେରିନରେ ମୋର ସବୁ ବାହାରେ ରହୁଛି।
ଓ, ଇରାକ ଫିରାକରେ ରହୁଛନ୍ତି।
ମୁଁ ଏବେ ଆସିଛି ତ ଫ୍ୟାମିଲି, ପୁଅ ଏଠି ପାଠ ପଢୁଛି ତ ସାଲେପୁରରେ।
ଆଚ୍ଛା।
ଫ୍ୟାମିଲି ଏଠି ରହୁଛନ୍ତି। ଘର ଭଡ଼ା ନେଇ ରହୁଛନ୍ତି। ମୁଁ ଆସିଛି ଆଉ ଛୁଟିରେ 2 ମାସ ଆଇଛି ଆଉ।
ଦେଖ, ଛୁଟିରେ 2 ମାସ ଆସିଛନ୍ତି ସାଲେପୁର, ତାଙ୍କ ପୁଅ ପାଠ
ମୁଁ ଆପଣଙ୍କୁ ରହିକି କେତେ ମେସେଜ କରେ ଇନଷ୍ଟାଗ୍ରାମ କେତେ।
ମାନେ ଆପଣ ଇରାକରୁ ମଧ୍ୟ?
ହଁ, ମୁଁ ଦେଖନ୍ତୁ ଇରାକ ରହି କେତେ message
ଦେଖନ୍ତୁ ଆଜ୍ଞା, ଇରାକରୁ ମଧ୍ୟ ସେ ମେସେଜ ମୋ ପାଖକୁ ସବୁ କରୁଛନ୍ତି। ହଁ, ଯାହା ହଉ, ଖୁସି ଲାଗିଲା ଦେଖିକିରି, ମୁଁ ବହୁତ ଖୁସି। ହଁ।
ମୁଁ ଦେଖି ଦେଖି ଭାରି ଖୁସି ମାନେ।
ଭଲ। ମୁଁ ସବୁବେଳେ ଯେହେତୁ ଆପଣଙ୍କୁ ଦେଖୁଛି, ଆପଣ ଏଇଟା ଖାଇଲେ, ସେଇଟା ଖାଇଲେ, ଏଇଟା ବନେଇଲେ, ସେଇଟା ବନେଇଲେ, ମୁଁ ମନୋଜ କୁମାର, ଇଆର ମନୋଜ, ଇଞ୍ଜିନିୟର ମନୋଜ କୁମାର ଜେନା ଲେଖା।
ତୁମ ନାଁଟା କଣ? ହଁ, ଇଞ୍ଜିନିୟର ମନୋଜ। ଆଚ୍ଛା, ତମେ? ଆଚ୍ଛା, ଇଞ୍ଜିନିୟର ମନୋଜ କୁମାର, ମୁଁ ଜାଣିଛି, ଜାଣିଛି।
ଇଆର ମନୋଜ କୁମାର ଜେନା। ମୁଁ ବହୁତ ଆପଣଙ୍କୁ ଫଲୋ କରୁଛି, କିନ୍ତୁ ଆପଣ ମେସେଜ ଟିକେ ରିପ୍ଲାଏ ଦିଅନ୍ତି, ବ୍ୟସ୍ତ ଥାନ୍ତି କେତେବେଳେ
ବ୍ୟସ୍ତ ଭିତରେ ରିପ୍ଲାଏ ଯେତିକି ପାରୁଛି ରହୁଛି। ତେଣୁ ବର୍ତ୍ତମାନ ସାଲେପୁର ବଜାର ମୁଁ ବୁଲୁଛି। ସେଠି ମଧ୍ୟ ସାଲେପୁର ଜଳଖିଆ ଖାଇଲି, ବିକଳାନନ୍ଦ କରଙ୍କ ଦୋକାନରେ ତାଙ୍କର ଜଳଖିଆ ଖାଇଲି। କେମିତି ତାଙ୍କର ମଧ୍ୟ ଆଇଁଷ ହୋଟେଲ ବି ଅଛି, କିନ୍ତୁ ଜଳଖିଆ ଖାଇଲି। ଜଳଖିଆ ଖାଇସାରି ବର୍ତ୍ତମାନ ମାର୍କେଟ ବୁଲୁଛି। ହଁ, ଖୁସି ଲାଗୁଛି, ବୁଲାବୁଲି କରୁଛି। ଆଉ ଦେଖନ୍ତୁ, ଏଠି କେତେ ଫଳ ଦୋକାନ ଅଛି। ହଁ, ସାଲେପୁରଟା ଗୋଟେ ମେନ୍ ସେଣ୍ଟର ଜାଗା, ଯୋଉଠିକି ସବୁ ପ୍ରକାର ଦୋକାନ ଆପଣ ଏଠି ମଧ୍ୟ ପାଇପାରିବେ। ଦେଖନ୍ତୁ, ମେଡିକାଲ ହଲ୍, ମେଡିକାଲ କ୍ଲିନିକ ସବୁ ମଧ୍ୟ ଏଠି ଅଛି। ଆପଣଙ୍କୁ କିଛି ନହେଲେ ଆପଣ ଯଦି ମାର୍କେଟରେ ବୁଲିବେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସାଲେପୁର ମୁଁ ଆଜି ଆସିକିରି ମୋତେ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଦୋକାନ ବୁଲିକିରି ଦେଖୁଛି ଏଠି। ଏଠି ଦେଖନ୍ତୁ, ଦୋକାନ ସବୁ କେତେ ଅଛି। ହଁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସାଲେପୁର ଆସିଲା ଫଳରେ ମୁଁ ବୁଲାବୁଲି ସେପଟେ ତା ମାନେ ବିକଳାନନ୍ଦ କରଙ୍କ ଦୋକାନରେ ବରା ତରକାରୀ ଖାଇସାରିଲା ପରେ, ଜଳଖିଆ ଖାଇସାରିଲା ପରେ ବର୍ତ୍ତମାନ ମାର୍କେଟ ବୁଲୁଛି। ଦେଖନ୍ତୁ, ମୋର ଅଫିସ କଲିଗ ମଧ୍ୟ ଦେଖା ହେଇଗଲେ। ତାଙ୍କ ସହିତ ଦେଖି ମତେ ଡାକିକି ମଧ୍ୟ ଆସିଲେ। ବର୍ତ୍ତମାନ ସବୁ ଦୋକାନ ଦେଖିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। ପ୍ରକୃତରେ ସାଲେପୁର ବଜାର ବୁଲିଲେ ତାର ଗୋଟେ ମଜା ଅଲଗା। ବର୍ତ୍ତମାନ ଦେଖନ୍ତୁ, ଭିତରକୁ ଲୁଗା ଦୋକାନ ଭିତରକୁ ଆସିଲି। ଏ ବାବୁ ମତେ ଡାକିକି ଆଣିଛନ୍ତି ତାଙ୍କ ଲୁଗା ଦୋକାନ।
ବାବୁ ଅଛନ୍ତି ଏଇଠି।
ଆଜ୍ଞା, ଦୋକାନକୁ ମୁଁ ଆସିଛି ବର୍ତ୍ତମାନ। ତେଣୁକରି ମତେ ଖୁସି ଲାଗୁଛି ଯେ ସମସ୍ତେ ମତେ ଦେଖିକି ଖୁସି ହଉଛନ୍ତି। ସାଲେପୁର ବଜାରଟା ହଉଛି ମୁଖ୍ୟ ବଜାର, ଭଲ ବଜାର, ବଢିଆ ବଜାର। ମେନ୍ ରୋଡ ଏଠି ଆମର କେନ୍ଦ୍ରାପଡ଼ା ବସ୍ ସବୁ ଏଇପଟେ ଯାଉଛି, ପଟ୍ଟାମୁଣ୍ଡେଇ ବସ୍ ବି ଏଇପଟେ ଯାଉଛି, ସବୁ ବସ୍ ଏଇପଟେ ଯାଉଛି। ତେଣୁକରି ଏ ବଜାର ଆପଣମାନେ ଯଦି କିଛି ନାହିଁ ବୁଲିବେ, ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଆଉ କେନ୍ଦ୍ରାପଡ଼ା ବଜାର ଖାଇବାଠୁ ଆରମ୍ଭ କରି, ବୁଲିବାଠୁ ଆରମ୍ଭ କରି, ଦୋକାନ ବଜାର ସବୁ ବଢିଆ ଅଛି। ସବୁ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆଉ ରସଗୋଲା ତ ଖାଇଦେବେ ଗୋଟେ 100 ଟଙ୍କିଆ, 50 ଟଙ୍କିଆ, 25 ଟଙ୍କିଆ, 12 ଟଙ୍କା, ଗଣିଦେ ମାନେ ପଣିକିଆ ବୋଲିଲା ଭଳିଆ ବୋଳି ଦେଇଗଲେ ମୋ ଆଗରେ। କିନ୍ତୁ ରସଗୋଲା ଖାଇନାହିଁ ଏଠି, କେବଳ ଖାଇଲି ବରା ତରକାରୀ, ତାପରେ ବୁଲୁଛି। ଦେଖନ୍ତୁ, ଦୋକାନ ସବୁ ଦେଖନ୍ତୁ, ଲୁଗା ଦୋକାନ, ବଢ଼ିଆ ସୁନ୍ଦର ଦୋକାନଟିଏ ହେଇଛି। କେତେ ଜିନିଷ ସବୁ ଏଠି ମଧ୍ୟ ଥୁଆ ହେଇଛି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଲେପୁର ବଜାର ବୁଲୁଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଆଜି ସାଲେପୁର ଆସିଛି, ସାଲେପୁର ବଜାରଟାକୁ ପୁରା ସୁଟିଂ କରି ଆପଣମାନଙ୍କୁ ସବୁ ଦେଖେଇବି। ମୋତେ ବହୁତ ବଢ଼ିଆ ଲାଗୁଛି ବଜାର। ଦେଖନ୍ତୁ, ସବୁ ଗାଡ଼ି ମଟର ଏପଟେ ଯାଉଛି, ତା ସାଙ୍ଗରେ ତା ସାଇଡରେ ସବୁ ଦୋକାନ ବଜାର ସବୁ କେମିତି ଅଛି। ହଁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ବୁଲିବାକୁ। କିଛି ନାହିଁ, ବୁଲିଗଲେ ଖୁସି ଲାଗୁଛି। ବଜାର ଏମିତି ଲମ୍ବିଛି ତଳ ପର୍ଯ୍ୟନ୍ତ, କେତେ ବଡ଼ ଲମ୍ବା ସାଲେପୁର ବଜାର। ଆପଣମାନେ ଦେଖନ୍ତୁ, ଆପଣମାନେ ସାଲେପୁର ବଜାର ଆସିଲେ ବି ଖୁସି ଲାଗିବ। ଜଳଖିଆ ଖାଇପାରିବେ, ଭାତ ବି ଖାଇପାରିବେ, ସବୁ ହୋଟେଲ ବି ଅଛି, ସବୁ ପ୍ରକାର ଜିନିଷ ଏଠି ମଧ୍ୟ। ମାନେ ଲୁଗା ଦୋକାନଠୁ ଆରମ୍ଭ କରି, ମେଡିସିନ ଷ୍ଟୋରଠୁ ଆରମ୍ଭ କରି, ହସ୍ପିଟାଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି ସବୁ ପ୍ରକାର ଫ୍ୟାସିଲିଟି ଆପଣ ସାଲେପୁରରେ ପାଇପାରିବେ। ସାଲେପୁର ବଜାରରେ ବୁଲୁ ବୁଲୁ ଗୋଟେ କୋବି ଦେଖିଲି। କୋବି ତିନିଟାକୁ କହୁଛନ୍ତି କେତେ? 100 ଟଙ୍କା କହୁଛନ୍ତି। ଯାହା ହଉ, ଦେଖନ୍ତୁ କୋବି ସାଇଜ କେତେ କେତେ ସାଇଜ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ତା ସାଙ୍ଗରେ ମୂଳା ବି ବିକ୍ରି ହଉଛି। ବାଟରେ ଗଲାବେଳକୁ ଯାହା ଦେଖୁଛି ତ ମୁଁ କରୁଛି। ଆଉ ଦେଖନ୍ତୁ ଆଜ୍ଞା, କେତେ ଖୁସିରେ ସେ ମତେ ଡାକିକିରି ମୋ ଜୋତା ମଧ୍ୟ ପଲିସ କରାଉଛନ୍ତି। ଏଇଟା ହଉଛି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ବୋଲି ସେ ମୋତେ, ମୁଁ ସେକଡ଼େ ଥିଲି, ମୋତେ ଡାକି ଡାକି ଏପଟକୁ ଆଣିଛନ୍ତି। କଦଳୀଙ୍କର ସୁଟିଂ କଲି ଏବଂ ଏଠି ମଧ୍ୟ ତାଙ୍କର ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଜୋତାଟିକୁ, ଚପଲଟିକୁ ବର୍ତ୍ତମାନ ସେମାନେ ପଲିସ କରୁଛନ୍ତି। ଯାହା ହଉ, ଖୁସି ଲାଗୁଛି। ତାଙ୍କର ଯୋଉ ସ୍ନେହ, ସେଇଟା ହେଲା ସବୁଠାରୁ ବଡ଼। ଜୋତା ପଲିସ ତ ଆମେ ଯୋଉଟା ସେଠି କରିପାରିବା, କିନ୍ତୁ ମୋତେ ସେ ଦେଖିକିରି ସେପଟୁ ମଧ୍ୟ ଡାକିକି ଆଣିଛନ୍ତି, ସାର୍ ଆସନ୍ତୁ, ମୁଁ ଆପଣଙ୍କ ଜୋତା ପଲିସ କରିବି। କେତେ ଖୁସି ଦେଖନ୍ତୁ। ଏଇଟା ହେଉଛି ସ୍ନେହ, ଏଇଟା ହେଉଛି ଭଲ ପାଇବା। ଦେଖନ୍ତୁ, ସେ ମୋର କରି ଚକାଚକ କରିଦେଲେ। ଆମର କଲେଜ ପିଲା ସବୁ ଦେଖାହେଲେ, ଝିଅମାନେ, ସେମାନେ ଦେଖିକି ମଧ୍ୟ ମୋତେ ଖୁସି ହେଇ ମୋ ପାଖକୁ ଆସିଲେ। ଯାହା ହଉ, ଜେଜେ ବୋଲି ସେଇ ଭଲ ପାଇବାଟି ଦଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତୋ ନାଁ?
ସ୍ୱୟଂ ପ୍ରଭା ଓଝା।
ସ୍ୱୟଂପ୍ରଭା ଓଝା। ତୁମ ନାଁ?
ଦେବିକା ଶତପଥୀ।
ଦେବିକା ଶତପଥୀ। ତାଙ୍କ ଘର ମଧ୍ୟ ଏଇ ସାଲେପୁରରେ ସେମାନେ ରହନ୍ତି।
ଆଉ ଆସିଲି ସାଲେପୁର ବଜାର ବୁଲିଲି। ବିକଳାନନ୍ଦ କରଙ୍କର ନାଁ ଆପଣମାନେ ବହୁତ ଫେମସ୍ ଜାଣିଥିବେ, ତେଣୁକରି ତାଙ୍କ ମିଠା ଦୋକାନ ଆସିଥିଲି। ମିଠା ଦୋକାନ ମିଠା କିଣିଲି, ବରା ଖାଇଲି, ସବୁ କଲି। ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର ବ୍ୟବହାର ବି ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ବ୍ୟବହାର। ଆଉ ମିଠା ମଧ୍ୟ କିଣିକିରି ନେଉଛି।